ବରଗଡ଼ ଜିଲ୍ଲା ଅତାବିରା ଓ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଲାଗି ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। ଅତାବିରାରେ ପ୍ରାୟ 13,000 ଭୋଟର 38 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବା ପାଇଁ ଯାଉଛନ୍ତି। ଅତାବିରା ଏନ୍ଏସି ମାନ୍ୟତା ପାଇବା ପରେ ଦ୍ୱିତୀୟ ଥର ପାଇଁ ଭୋଟ ହେଉଛି। ଅତାବିରା ଏନ୍ଏସିର ମୋଟ 12ଟି ୱାର୍ଡ ପାଇଁ 13ଟି ବୁଥରେ ମତଦାନ ହେଉଛି। ସେପରି ହିନ୍ଦୋଳରେ 16ଟି ୱାର୍ଡରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ 16ଟି ବୁଥର ବ୍ୟବସ୍ଥା କରାଯାଇଛି। 3ଟି ୱାର୍ଡରେ ମହିଳାଙ୍କ ଲାଗି 3ଟି ସ୍ୱତନ୍ତ୍ର ବୁଥର ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ମତଦାନ ଶେଷ ହେବା ପରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକୁ ଏନ୍ଏସି କାର୍ଯ୍ୟାଳୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। 5 ତାରିଖ ଦିନ ସକାଳ 8ଟାରୁ ଭୋଟ ଗଣତି କରାଯିବ। 2ଟି ଟେବୁଲରେ 6 ରାଉଣ୍ଡ ଗଣତି ପରେ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ନୂଆପଡ଼ା ଏନ୍ଏସି ନିର୍ବାଚନ ହେଉନାହିଁ। ଗତ ମାର୍ଚ୍ଚ 6 ତାରିଖରେ ଅତାବିରା, ହିନ୍ଦୋଳ ଏବଂ ନୂଆପଡ଼ା ଏନ୍ଏସିରେ ଏପ୍ରିଲ 3ରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ ଆୟୋଗ। ଅତାବିରା ଏବଂ ହିନ୍ଦୋଳରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ଆସନ୍ତା 5 ତାରିଖରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆସନ୍ତା 5 ତାରିଖରେ ଭୋଟ ଗଣତି କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ପ୍ରଥମ ଥର ପାଇଁ ଯେତେବେଳେ ନିର୍ବାଚନ ହୋଇଥିଲା, କଂଗ୍ରେସ ଏଠାରେ ଖୁବ୍ ଭଲ କରିଥିଲା। ତେଣୁ ଏଥର କଂଗ୍ରେସ, ବିଜେପି ଏବଂ ବିଜେଡି ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ନୂଆପଡ଼ା ଏନ୍ଏସି ନିର୍ବାଚନ କରାଯାଉ ନାହିଁ, କିନ୍ତୁ ଅତାବିରା ଏବଂ ହିନ୍ଦୋଳରେ କିଏ ବାଜିମାତ କରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ଭୋଟ ଗ୍ରହଣ ଏବଂ ଆସନ୍ତା 5 ତାରିଖରେ ଭୋଟ ଗଣତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅନନ୍ତ ମୋଟାରୀ। ଅନନ୍ତ, ଅତାବିରାରେ କେମିତି ଚାଲିଛି ବର୍ତ୍ତମାନ ସମୟରେ ଭୋଟ ଗ୍ରହଣ?
ଦେଖନ୍ତୁ, 12ଟି ୱାର୍ଡକୁ ନେଇକରି ଅତାବିରା ନିର୍ବାଚନ ମଣ୍ଡଳୀ ଗଠିତ, ଯୋଉଟାକି 13ଟା ବୁଥ ରହିଅଛି। 13ଟା ବୁଥରେ ମତଦାନ ହଉଛି। 7ଟାରୁ 8ଟା ବେଳେ ଗୋଟେ ମକ୍ ପୋଲିଂ ହେଇଥିଲା। ସବୁ 12ଟା ୱାର୍ଡର ମେସିନ ମାନେ ଯାଞ୍ଚ କରାହେଇଥିଲା। ଏବେ ଧୀରେ ଧୀରେ ମତଦାନ ଦେବା ପାଇଁ ଲୋକେ ଆସୁଛନ୍ତି। ଅନ୍ୟପକ୍ଷେ ଦେଖାଗଲେ 5ଟି ବୁଥକୁ ସେନ୍ସିଟିଭ କରାଯାଇଛି, ଯୋଉଟାକି 12ଟା ବୁଥ ହିସାବରେ 5ଟି ବୁଥକୁ ସେନ୍ସିଟିଭ କରାଯାଇଛି। ପୋଲିସ ତରଫରୁ ବି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପକ୍ଷେ ଗୋଟେ ଫୋର୍ସ ଷ୍ଟାଫ ମଧ୍ୟ ଏଠି ମୁତୟନ କରାଯାଇଛି। ସଂଗ୍ରାମ।
ଅନନ୍ତ, ମୋଟାମୋଟି କଂଗ୍ରେସ, ବିଜେପି, ବିଜେଡି ତିନି ଦଳର ହେଭିୱେଟ୍ ପ୍ରାର୍ଥୀମାନେ ଅଛନ୍ତି କି ବିଭିନ୍ନ ୱାର୍ଡରେ ଏବଂ ତିନି ଦଳ ଭିତରେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି ବୋଲି କୁହାଯିବ କି?
ନିଶ୍ଚିତ ଭାବେ, ଯୋଉ ଦିନଠୁ ନିର୍ବାଚନର ତାରିଖ ଡିକ୍ଲେୟାର ହେଲା ପରେ ଏଠି ତିନି ଦଳର ରାଜନୈତିକ ଦଳର ଏଠି ଉପସ୍ଥିତ ରହି କ୍ୟାମ୍ପେନିଂ କରିଛନ୍ତି, ଷ୍ଟାର ପ୍ରଚାରକ ଆସି କ୍ୟାମ୍ପେନିଂ କରିଛନ୍ତି। ଅନେକ ଦେଖିବାକୁ ଗଲେ 2013ରେ ଯୋଉ ଇଲେକ୍ସନ ହେଇଥିଲା, ସେଠି 6ଟି ୱାର୍ଡ କଂଗ୍ରେସ ନେଇଥିଲା ବେଳେ ବିଜେଡି 6ଟି ୱାର୍ଡ ନେଇଥିଲା। ଅନ୍ୟପକ୍ଷେ ଦେଖିଗଲେ ପଞ୍ଚାୟତ ନିର୍ବାଚନ କଥା କହିବା, ବିଜେପିର ବଢିଆ ପ୍ରଚାର ହେଇଥିଲା, 3ଟି ଜୋନ୍ ଅକ୍ତିଆର କରିଥିଲା। ତ ଆମେ ତ୍ରିମୁଖୀ ଲଢ଼େଇ କହିପାରିବା ଏଇ 12ଟି ୱାର୍ଡକୁ ନେଇ, ଯେହେତୁ କଂଗ୍ରେସ ଗଠନ କରିଥିଲା, ତ ନିଶ୍ଚିତ ଭାବେ।
ଅନନ୍ତ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଯେ ଯେହେତୁ ଏପ୍ରିଲ ପ୍ରଥମ ସପ୍ତାହରେ ନିର୍ବାଚନ ହେଉଛି, ଖରା ଖୁବ୍ ବଢୁଛି, ତେଣୁ ସକାଳୁ ସକାଳୁ ଭୋଟରଙ୍କ ଭିତରେ ଟିକେ ଅଧିକ ଆଗ୍ରହ ପରିଲକ୍ଷିତ ହେଉଛି କି ଯେ ଖରା ବଢିବା ପୂର୍ବରୁ ସମସ୍ତେ ଆସି ଭୋଟଦାନ କରିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ, ଏନେଇ ଭୋଟରଙ୍କ ଭିତରେ କେତେ ଆଗ୍ରହ ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଯେତେବେଳେ ଏଇଠି ଆମେ ଯାହା ଦେଖୁଥିଲୁ, 7:30 ବେଳେ ଲୋକେ ଲମ୍ବା ଲାଇନ ଲାଗି ସାରିଥିଲେ, ଯୋଉଟା କି 8ଟା ସମୟ ରହିଥିଲା ବୋଲି ଲମ୍ବା ଲାଇନ ଛିଡା ହୋଇଥିଲେ। ଏବେ ବି ବହୁତ ଲମ୍ବା ଲାଇନ ଅଛି। ତ ନିଶ୍ଚିତ ଭାବେ ଭୋଟର ବି ଯାଉଛି, ଯେହେତୁ ଧୀରେ ଧୀରେ ଖରା ବଢୁଛି, ତ କେମିତି ତାଙ୍କ ଭୋଟ ଦେଇ ଏଠି ଯିବେ ତାହା ମଧ୍ୟ ପ୍ରକାଶ ରହିଛି। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।